ବନ୍ଧୁଗଣ, ଜୟ ଜଗନ୍ନାଥ। ଗୋଟେ ଆଲୋଚନାଟି ଆପଣ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି। ଆଉ ବହୁତ ଦିନ ହେଲାଣି ଆମମାନେ ସମସ୍ତେ ସୋସିଆଲ ସାଇଟ୍ରେ ଆମେ ସମସ୍ତେ ଜଡ଼ିତ ଅଛେ, ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ ଆମେ ବହୁତ ସଂସ୍ଥା ମାଧ୍ୟମରେ ବି ଜଡ଼ିତ ଅଛେ। ବନ୍ଧୁଗଣ, ଆମର ଗୋଟିଏ ହିଁ ଉଦ୍ଦେଶ୍ୟ, ଗୋଟିଏ ହିଁ ନାରା ରଖିଛେ, ବେରୋଜଗାର ଆଉ ଗରିବ ହଟେଇବା। ତ ବେରୋଜଗାର ଆଉ ଗରିବ ହଟିବ କେମିତି ହଟିବ? ବହୁତ ସଂସ୍ଥା, ବହୁତ ଅର୍ଗାନାଇଜେସନ ଏଇ ଉପରେ ଆମର ସାନ ବଡ଼ ଭାଇମାନେ, ଗୁରୁଜନ ମାନେ ମଧ୍ୟ କରିଛନ୍ତି, ସଂଘର୍ଷ କରୁଛନ୍ତି କି କିଛି କରିବା। ତ ବନ୍ଧୁଗଣ, ଯେଉଁମାନେ କି ମୋ ସହିତ ଅଛନ୍ତି ଆଉ ଯେଉଁମାନେ ଦୂରରୁ ମୋତେ ଦେଖୁଛନ୍ତି, ସେମାନଙ୍କୁ ହିଁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆମେ ସବୁ ଏକଜୁଟ ହେଇକି ଗୋଟିଏ ମଞ୍ଚରେ ନେତୃତ୍ୱ ସମସ୍ତେ ନେବା, ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଯେତିକି କମ୍ପାନୀ ଅଛି, ବେସରକାରୀ କମ୍ପାନୀରୁ ଆରମ୍ଭ କରିକି ସରକାରୀ କମ୍ପାନୀ ପର୍ଯ୍ୟନ୍ତ, ଆମେ ଦେଖିବାକୁ ପାଇଲୁଣି ବହୁତ ସରକାରୀ କମ୍ପାନୀ ମାନଙ୍କର ସବୁ ଶ୍ରମିକଠୁ ଆରମ୍ଭ କରିକି ଟ୍ରାଭେଲ, ଯେଉଁମାନେ କି ଟ୍ରାନ୍ସପୋର୍ଟ ବିଜନେସ୍ ଆରମ୍ଭ, ସବୁ ଯାକ ସବୁ ଆସୁଛନ୍ତି ବାହାର ରାଜ୍ୟ। ଯେହେତୁ ଓଡ଼ିଶାରେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଶ୍ରମିକ ନାହାନ୍ତି, ସେମାନେ ଯାଇକି ବାହାରେ ଦାଦନ ଖଟନ୍ତି। ଓଡ଼ିଶାରେ ଟ୍ରକ୍ କିମ୍ବା କୌଣସି ଯୋଉ ଯେତିକି ଗାଡ଼ି ଦରକାର ଓଡ଼ିଶାରେ ମଧ୍ୟ ନାହିଁ ଭରପୁର ପରିମାଣରେ। ସେ ସବୁ ଯାଇକି ବାହାରେ ମଧ୍ୟ ସେମାନେ ମଧ୍ୟ କିମ୍ବା ଜଣଙ୍କର ଗୁଲାମ ଅଣ୍ଡରରେ ଗାଡ଼ି ଲଗାନ୍ତି, ତା ବି ମାସକୁ ଇନଷ୍ଟଲମେଣ୍ଟ ମଧ୍ୟ ଠିକସେ ଦେଇପାରନ୍ତି ନାହିଁ। କାହିଁକିନା ଗୁଲାମରେ ଗାଡ଼ି, ଗୁଲାମଗିରି କରିକି ଯିଏ ଗାଡ଼ି ଲଗାଏ ତ ସେମିତି ହୁଏ। ତ ସେ ଶ୍ରମିକମାନେ ମଧ୍ୟ ସେମିତି କିଛି ଗୁଲାମ ମାନଙ୍କର, ଯେଉଁମାନେ ଆସିକି ଆମ ରାଜ୍ୟକୁ ଆସିକି ଯେଉଁମାନେ ଗୁଲାମ କରିଛନ୍ତି, ସେ ଗୁଲାମ ମାନଙ୍କର ଶ୍ରମିକ ମଧ୍ୟ କାମ କରନ୍ତି। ପଢା ଲେଖା 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖେ ଖର୍ଚ୍ଚ କରିଛନ୍ତି ପାଠ ପଢାରେ, କିନ୍ତୁ ଚାକିରି କରୁଛନ୍ତି କୋଉଠି? ବାଙ୍ଗାଲୋରରେ। ଚାକିରି କୋଉଠି କରୁଛନ୍ତି? ଲଣ୍ଡନରେ, ଆମେରିକାରେ। ଇଏ ହେଉଛି ଦୁର୍ଭାଗ୍ୟ। କଥାରେ ଅଛି ବନ୍ଧୁଗଣ, ଆଉ ଗୋଟିଏ କଥା, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଯୋଜନା ତ ମାଳ ମାଳ, ତାଙ୍କ ପକେଟରେ ଟଙ୍କା ମାଳ ମାଳ। ଇଏ ସବୁ ହଉଛି ରାଜନୀତି ମାନଙ୍କର ଗୋଟିଏ ଜଣାଶୁଣା ପ୍ଲାନ୍ କି ଆମେ ଭାରତବର୍ଷ ହଉ କିମ୍ବା ରାଜ୍ୟରେ ହଉ, ଆମେ ଗରିବକୁ ଗରିବ କରି ରଖିବା, ବେରୋଜଗାର ମାନଙ୍କୁ ବେରୋଜଗାର କରି ରଖିବା। ଯଦି କିଏ ମୁଣ୍ଡ ଉଠେଇଲା, ତା ମୁଣ୍ଡଟାକୁ ଆମେ କୋ ବାବଦରେ ମଧ୍ୟ କାଟିଦେବା। ତ ଏଥିପାଇଁ ତ ଜଣେ ହିଁ କିଛି କରିପାରିବ ନାହିଁ। ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ସଂସ୍ଥା ବି ଅଛି, ଅର୍ଗାନାଇଜ ବି ଅଛି। ବହୁତ ସଂସ୍ଥା ସହିତ ମୁଁ ମଧ୍ୟ ଜଡ଼ିତ ଅଛି। ଆଉ କିଛି କିଛି କାମ ମଧ୍ୟ ସେମାନେ ଆପଣମାନେ କରୁଛନ୍ତି ମଧ୍ୟ। ଗୋଟିଏ ଉଦ୍ଦେଶ୍ୟ ମୁଁ କହୁଛି, ଯେତିକି ଅଛି ସେତିକିରେ ସବୁ ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ 90% ରହିବେ ଓଡ଼ିଆ ଆମର ପ୍ରତ୍ୟେକ ସରକାରୀ ସଂସ୍ଥା କିମ୍ବା ବେସରକାରୀ ସଂସ୍ଥା ଉପରେ। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ତା ଅର୍ଥ ଆମେ ଯିବା ଓଡ଼ିଶାର ଯେତିକି ବି ବାହାରେ ଯୋଉ ଅଛନ୍ତି ସେମାନଙ୍କୁ ହିଁ ସ୍ୱାଗତ ଜଣେଇବା କି ଆମ ଓଡ଼ିଶା ଆମ ମାଟିକୁ ପଳେଇ ଆସ। ଦରକାର ନାହିଁ ଆମେ କୋଉ ରାଜ୍ୟରେ ଦାଦନ ଖଟିବା ପାଇଁ କିମ୍ବା ମୁଣ୍ଡ ବିକିବା ପାଇଁ, ଏଇଠି ହିଁ ଲଢ଼ିବା। କେତେ ଦିନ ଲଢ଼େଇ ହବ? ବହୁତ କମ ଦିନ ଲଢ଼େଇ। ଆଉ ମୁଁ ଯାହା ଭାବୁଛି, ଯଦି ଦୃଢ଼ ନିର୍ଣ୍ଣୟ ନେଇକି ଆମେ ଯଦି ଏଇ ମଞ୍ଚଟି ଆମେ ଆରମ୍ଭ କରିଛେ ଆଉ ସଫଳତା ବି କରିପାରିବା। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ବି ଆମକୁ ଯେତିକି ସହାୟତା ଦେବେ, ସେତିକି ମଧ୍ୟ କେନ୍ଦ୍ର ସରକାର ବି ସହାୟତା ଆମକୁ ଦେବେ, ଯାହାକି ଆମର ବିଚାରଧାରାରେ ଆମେ ଚାହୁଁଛେ। କାହିଁକି ନା ଆମେ ହେଉଛୁ ସାଧାରଣ ଜନତା, ଆମର ସ୍ୱାର୍ଥ ହେଲେ ଆମକୁ ରୋଜଗାର ଦରକାର, ତ ରୋଜଗାର ମିଳିବ। ନହେଲେ ଆମେ ଯଦି ଏ ଉପରେ ଯଦି କିଛି ଆଲୋଚନା କରିବାନି, ସରକାରକୁ ଅବଗତ କରାଇବା ନାହିଁ, ତ ସରକାର ତ ଜାଣିପାରିବେନି। ଏମିତି ତ ସେମାନେ ଅନ୍ଧମୁକ୍ତ, ଅନ୍ଧ ଭ୍ରଷ୍ଟ ସରକାର ବୋଲି କୁହନ୍ତି ଲୋକମାନେ। ମାନେ ତିନିଟି ମାଙ୍କଡ ଭଳିଆ, ଆଖି ଥାଇ ଅନ୍ଧ, କାନ ଥାଇ କାଲା, ପାଟି ଥାଇ ମୁକ। ପରିବର୍ତ୍ତନ କୋଉମାନେ ଆଣନ୍ତି? ଆମେ ହିଁ ପରିବର୍ତ୍ତନ। ଯୁବପିଢି ହିଁ ନେତୃତ୍ୱ ମାନଙ୍କ ପାଇଁ ହିଁ ପରିବର୍ତ୍ତନ। ଯେଉଁମାନେ ନେତୃତ୍ୱ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଇଚ୍ଛୁକ ହୋଇ କାମ ବି କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ଏଇ ଗୋଟିଏ ମଞ୍ଚ ଆମେ ଆରମ୍ଭ କରିବାକୁ ଯାଉଛୁ ଆଉ କରୁଛୁ ମଧ୍ୟ, କରିସାରିଲୁଣି ମଧ୍ୟ। ଆପଣମାନଙ୍କର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଗୋଟିଏ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଆର ଆଗକୁ କିଛି ଆମେ ବିଶାଳ ରୂପ ନେଇକି ଆମେ କାମ କରିବା ଆଉ ସବୁ ଅହିଂସା ମାଧ୍ୟମରେ କରିବା, ଗାନ୍ଧୀ ନୀତି ଆପଣେଇବା। ହିଂସା ଆମେ କରିବା, ହିଂସା କରିବା ଦ୍ୱାରା ଲାଭ ଆମର ହବନି। ଯଦି ଲାଭ ହୁଏ ତେବେ ହିଂସା କରିବା। ସରକାରକୁ ହିଂସା ମାଧ୍ୟମରେ ଯଦି ଦରକାର ଜଣାଇବା ପାଇଁ, ତ ହିଂସା ମାଧ୍ୟମରେ ଆମେ ଜଣାଇବା। ଯଦି ଅହିଂସା ମାଧ୍ୟମରେ କାମଟି ହେଇଯାଉଛି, ତ ହିଂସାର ଆମର ଆବଶ୍ୟକତା ଦରକାର ନାହିଁ। ଆଶା କରୁଛି ବନ୍ଧୁଗଣ, ବହୁତ କିଛି ଆଲୋଚନା ଆମେ ଆଗକୁ କରିବା। ପ୍ରଥମ ସଭାରେ ଆପଣଙ୍କର ଅପେକ୍ଷାରେ ଆମେ ସବୁ ଅଛୁ। ଆଉ ଆପଣ ମୋ ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆର କୋଉଠି ଆମେ ବୈଠକଟା ବସିବା, କୋଉଠି କ'ଣ ହବ, ମୁଁ ଆପଣଙ୍କୁ ସୂଚିତ କରେଇଦେବି। ଆଉ ଆ ସହିତ ମଧ୍ୟ ଆମେ ଓଡ଼ିଶାର ପରିବର୍ତ୍ତନ କରିବା। ପିଲାମାନଙ୍କର, ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି ବେରୋଜଗାର, ଗରିବ ହେଇକି ସମସ୍ତେ ଅଛନ୍ତି, ଯୋଗ୍ୟତା ଅନୁଯାୟୀ ପଦବୀ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।